ଫେରିବ, ତା କଙ୍କଣ ମତେ ମାଗିବ। କୋଉଠୁ ଦେବି ମୁଁ ତା କଙ୍କଣ? ମୋ ପାଖରେ ତ ସେଇ ଗୋଟିଏ କଙ୍କଣ ଅଛି, ଯୋଉଥିରେ ଲେଖା ହେଇଛି ଭଗିଆ। ମୋ କୁସୁମ ସନ୍ଧ୍ୟାବେଳେ ଘରକୁ ଫେରୁଥିବା ରାସ୍ତାରେ କେହି ଜଣେ ଅମଣିଷ ତାକୁ ବଳାତ୍କାର କଲା। ଆଉ ମୁଁ ଯାଇ ମୋ କୁସୁମ ପାଖରେ ପହଞ୍ଚିଲା ବେଳକୁ ମୋ କୁସୁମ ଆଉ ନଥିଲା। ମୋ କୁସୁମ ହାତରେ ବାସ୍ ଗୋଟିଏ କଙ୍କଣ ଥିଲା, ଯୋଉଥିରେ ଲେଖା ହେଇଥିଲା ଭଗିଆ। ସେଇଦିନଠୁ କୁସୁମ ଲେଖା ହେଇଥିବା କଙ୍କଣକୁ ମୁଁ ଖୋଜୁଛି। ଏମିତି ଜଳବର୍ଷା ରାତିରେ ମୁଁ ପାଗଳ ହେଇଯାଉଛି, ପାଗଳ ହେଇଯାଉଛି। ହେ ମେଘ, ତୁ ଫେରିଯା, ଫେରିଯା ମେଘ, ଫେରିଯା।
ଏଥର ଫୋନଟା ବି ସୁଇଚ୍ ଅଫ୍। କୁଆଡ଼େ ଗଲେ, କୋଉଠି ରହିଲେ, କ'ଣ କଲେ, କିଛି ବି ଖବର ନାହିଁ। ବାପା ମନା ଖୋଜିବାକୁ ଯାଇଛନ୍ତି, ହେଲେ ସେ ବି ଏଯାଏଁ ଫେରିଲେନି। କାହିଁକି କେଜାଣି, ମୋ ମନକୁ ଭାରି ପାପ ଛୁଉଁଛି। କ'ଣ କରିବି ମୁଁ? ବାପା, ତମ ଖବର ପାଇଲେ?
କିଛି ଖବର ପାଇଲିନି ରେ ମା। ବହୁତ ଆଡ଼େ ଖୋଜିଲି, ବହୁତ ଲୋକଙ୍କୁ ପଚାରିଲି, ବିବେକ ବିଷୟରେ କେହି କିଛି କହିପାରିଲେନି।
ସେ କ'ଣ କୁଆଡ଼େ ଉଭାନ ହେଇଗଲେ ନା କ'ଣ?
ଆରେ, ମୁଁ ତ ସେଇ କଥା ଭାବୁଛି। ଡ୍ୟୁଟିରୁ ଫେରୁ ଫେରୁ ସଞ୍ଜ ହେଇଗଲା। ମତେ କହିଲା ବାପା, ଫୋନ କରିକି କହିଲା, ବାପା, ମୁଁ ମେଡିସିନ ନେଇକି ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ହେଲେ ସିଏ କାହିଁ ନା ମେଡିସିନ କାହିଁ? ଆରେ, ସିଏ ନ ଫେରିଲେ ସବୁ ଅନ୍ଧାର ହେଇଯିବ ରେ ମା, ଯେମିତି ସୂର୍ଯ୍ୟ ବିନା ପୃଥିବୀ ଅନ୍ଧାର।
ବାପା, ଯାଅ ଟିକେ ଦେଖ।
କୁଆଡ଼େ ଆଉ ଦେଖିବି ରେ ମା? ଚାରିଆଡ଼େ ତ ଖୋଜି ଆସିଲିଣି, ଇଏ ଦବ ତା ଠିକଣା। ହ୍ୟାଲୋ, ହଁ, କଣ ହେଲା? ତମେ ମୋ ପୁଅକୁ ଉଠେଇ ନେଇଛ?
ବାପା, କିଏ ଫୋନ କରୁଛି? ବାପା!
ହଁ, ନାଇଁ, ଦେଖ, ମୋ ପୁଅର ଯଦି କିଛି ହେଇଯାଏ ତାହେଲେ ମୋ ସଂସାର ଉଚ୍ଛନ୍ନ ହେଇଯିବ। ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ହଁ, ମୋ ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ବାପା, ବାପା, କିଏ ଫୋନ କରିଥିଲେ? ବାପା, କିଏ ଫୋନ କରିଥିଲେ?
ମଲ୍ହାର ମାଣିଆ। କାଲିଠାରୁ ଆମ ବିବେକକୁ ସେ ଉଠେଇ ନେଇଛି। ମାତ୍ର ଆଉ ଗୋଟାଏ ଘଣ୍ଟା ସମୟ। ଏଇ ଗୋଟାଏ ଘଣ୍ଟା ଭିତରେ ସବୁ କିଛି ଗୋଳମାଳ ହେଇଯିବ ରେ ମା। ତାପରେ ସେ ଆମ ପୁଅକୁ ମାରିଦବ।
ଚାଲ ବାପା, ମତେ ସେ ମଲ୍ହାର ମାଣିଆ ପାଖକୁ ନେଇ ଚାଲ। ମୁଁ ତା ଗୋଡ଼ ହାତ ତଳେ ପଡ଼ିବି, ଚାଲ ଯିବା।
ମା, ତମେ କଥାଟା ବୁଝୁନ କାହିଁକି? ମଲ୍ହାର ମାଣିଆ ତମକୁ ନୁହେଁ, ସିଏ ଆଉ କାହାକୁ ଖୋଜୁଛି।
କାହାକୁ ଚାହୁଁଛି ସେ?
ମୋନା। ମୋନା ମଲ୍ହାର ମାଣିଆ ପାଖରେ ଘଣ୍ଟାଏ ଭିତରେ ନ ପହଞ୍ଚିଲେ ଆମେ ଆମ ବିବେକକୁ ଆଉ ପାଇବାନି। ସେ ତା ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦବ।
ଏବେ ଆମେ କଣ କରିବା ବାପା? କଣ କରିବା ଆମେ?
ଆରେ, ବିବେକ ତ ତମ ସିନ୍ଦୁର। ତମେ କୁହ କଣ କରିବା ଉଚିତ?
ସେ ମୋ ସିନ୍ଦୁର ହେଲେ ତମର କଣ କେହି ନୁହଁ? କିଛି ନୁହଁ ବାପା? ସେ ପା ତମ ପୁଅ।
ଆରେ ହଁ, ମୋ ପୁଅ। ଏ ଭାଗବତ ମହାନ୍ତିର ଗୋଟାଏ ବୋଲି ପୁଅ। ତାର କିଛି ହେଇଗଲେ କଷ୍ଟ ତ ଲାଗିବ, କିନ୍ତୁ ପୁଅ ପାଇଁ ଝିଅଟାକୁ କେମିତି ବଳିବେଦୀକୁ ପଠେଇ ଦେଇପାରିବି? କେମିତି କହିବି, ଯାରେ ମୋନା, ମୋ ସେଇ ହାତରୁ ଟୋପାଏ ସିନ୍ଦୁର ପିନ୍ଧି ପକା, ମୋର ପୁଅ ଦରକାର? ପାରିବିନି ରେ ମା। ପୁଅ ପାଇଁ ମୁଁ ଝିଅକୁ କେବେ ବଳିବେଦୀକୁ ପଠେଇ ପାରିବିନି, କେବେ ନୁହେଁ।
ମାନୁଛି, କେହି ଜଣେ ମୋ ସିନ୍ଦୁର ପୋଛି ଦେବା ପାଇଁ ଚେଷ୍ଟା କରୁଛି। ଆଉ ତା ବୋଲି ମୋ ନଣନ୍ଦଙ୍କ ଜୀବନକୁ ଯଜ୍ଞ କୁଣ୍ଡରେ ଆହୁତି ଦେଇଦେବି? କେମିତି ମୁଁ ମୋ ସିନ୍ଦୁର ପାଇଁ ସ୍ୱାର୍ଥପର ହେଇଯିବି? କେମିତି କହିବି ମୋର ସିନ୍ଦୁର ଦରକାର, ମୋନା ସେ ଜୁଇ ବେଦିକି ଯାଉ? ନାଇଁ ବାପା, କେବେ ବି ନୁହଁ। ସେ ଯାହା ବି ହେଇଯାଉ, ମୁଁ କେବେ ବି ସେ ମଲ୍ହାର ମାଣିଆ ପାଖକୁ ମୋନାକୁ ଯିବାକୁ ଦେବିନି, ଦେବିନି ମୁଁ। ବାପା କହିଲେ ମୋର ପୁଅ ଦରକାର ନାହିଁ, ଝିଅ ଦରକାର। ସ୍ତ୍ରୀ କହୁଛି ମୋର ସ୍ୱାମୀ ଦରକାର ନାହିଁ, ନଣନ୍ଦ ଦରକାର।
ନିଷ୍ପତ୍ତି ନେବି। ଏପର୍ଯ୍ୟନ୍ତ ବାଟ ଖୋଜି ପାଉନି, ତଥାପି ମୁଁ ଖୋଜିବି, ନିଶ୍ଚୟ ବାଟ ଖୋଜିବି, ନିଶ୍ଚୟ ଖୋଜିବି ମୁଁ। ବାପା, ବାପା, ମୋନା କଣ କହି ଚାଲିଗଲେ? ସେ କି ବାଟ ଖୋଜିବ ବାପା? ସେ କଣ କହିବାକୁ ଚାହୁଁଛନ୍ତି?
ସିଏ କଣ କହିବ? ଆରେ ସିଏ କଣ କହିବ? ପୁଅକୁ ଯୋଉଠି ବାପ ଚାହିଁଲାନି, ସ୍ତ୍ରୀ ଯୋଉଠି ସ୍ୱାମୀକି ଚାହିଁଲାନି, ସେଠି ସେ କାହିଁ ଭୁଲ କରିବ? ଆଜି ପର୍ଯ୍ୟନ୍ତ ମୋନା ମୋରି କଥାରେ ଉଠ ବସ ହଉଛି। ମୁଁ ଯୋଉ ବାଟରେ ଚାଲିଯାଏ, ସେ ତା ପାଇଁ ବାଟ ହେଇଯାଏ। ଆରେ ଆଜି ସେ ବାଟ ଛାଡ଼ି ଅବାଟରେ ପାଦ ଦବ କାହିଁକି? ନାଇଁ, ସେଭଳି ଝିଅ ମୋନା ସିଏ କେବେ ହେଇପାରିବ।
ମୁଁ ଜାଣିଛି ବାପା, ମୋନା କେବେ ବି ଭୁଲ ନିଷ୍ପତ୍ତି ନେବେନି। ଆଉ ଦେଖିବ, ସେ ଆମରି କଥାକୁ ମାନିଯିବେ ଆଉ କହିବେ ତମେ ଯାହା ନିଷ୍ପତ୍ତି ନେଇଛ ଏକଦମ ଠିକ ନିଷ୍ପତ୍ତି ନେଇଛ। ମୋନା,
କୁଆଡ଼େ ବାହାରିଛୁ ମା? ତତେ କଣ ପଚାରୁଛୁ ପରା, ଶୁଭୁଛି ନା ନାହିଁ?
ତମେ ମଲ୍ହାର ମାଣିଆ ଘରକୁ ଯାଉଛି।
କୁଆଡ଼େ ବାହାରିଛୁ?
ବାପା କହିଲେ ମୋର ପୁଅ ଦରକାର ନାହିଁ, ଝିଅ ଦରକାର। ତମେ କହିଲ ମୋର ସ୍ୱାମୀ ଦରକାର ନାହିଁ, ନଣନ୍ଦ ଦରକାର। ହେଲେ ମୁଁ କହୁଛି ମୋର ଦେହ ଦରକାର ନାହିଁ, ଭାଇ ଦରକାର।
ତୁ ସେମିତି କରନି ରେ ମୋନା, ତୁ ବଳି ପଡ଼ିଯିବୁ, ବଳି ପଡ଼ିଯିବୁ ତୁ।
ମୁଁ ଜାଣିଛି ବାପା, ମୁଁ ବଳି ପଡ଼ିଯିବି। ତତଲା କଡ଼େଇରେ ଜିଅନ୍ତା ମାଛ ଭଳି ମୁଁ ଛଟପଟ ହେବି। ହେଲେ ସେଥିପାଇଁ ମୋ ପାଇଁ ବଡ଼ କଥା ନୁହେଁ ବାପା। ବଡ଼ କଥା ହଉଛି ତମ ପାଇଁ ଶେଷ ବେଳେ ଟିକେ ନିଆଁ। ଆଉ ତାଠାରୁ ବଡ଼ କଥା ହଉଛି ମୋ ଭାଉଜଙ୍କ ମଥାରେ ଟୋପାଏ ସିନ୍ଦୁର। ଏତେକ ଯୋଗାଡ଼ କରିବା ପାଇଁ ମୁଁ ଜାଣି ଶୁଣି ସେ କଂସେଇ ପାଖକୁ ଯାଉଛି ବାପା।
ହଁ।
ବାପା, ତମେ ମାନେ ମୋ ପାଇଁ ଯୋଉ ବର ଯୋଗାଡ଼ କରିଥିଲ ତା ସହିତ ମୋ ଜାତକ ପଡ଼ିଲାନି। ଏମିତି ହେଲା ଯେ ତମେ ଯୋଉଠି ଚାହୁଁନଥିଲ ସେଇଠି ମୋ ଜାତକର ରାଜଚଟକ ପଡ଼ିଲା। ମତେ ଆଶୀର୍ବାଦ କର ବାବା, ମୁଁ କଂସେଇ ନାଁର ସିନ୍ଦୁର ପିନ୍ଧିବାକୁ ଯାଉଛି। ମତେ ଆଶୀର୍ବାଦ କର ବାପା।
ସେଇଟା କେବେ ବି ସମ୍ଭବ ହେଇପାରିବନି, କେବେ ବି ସମ୍ଭବ ହେଇପାରିବନି। ଯଦି ଦରକାର ପଡ଼େ ତୋ ସାମ୍ନାରେ ମୁଁ ପାଚେରୀ ହେଇ ଠିଆ ହେବି।
ମୁଁ ବି ତମକୁ ଯିବାକୁ ଦେବିନି। ଦରକାର ପଡ଼ିଲେ ଘର ଭିତରେ ପୁରେଇ ମୁଁ ତମ କବାଟ ବନ୍ଦ କରିଦେବି। ସେ କବାଟକୁ ମୁଁ ଭାଙ୍ଗିଦେବି ଭାଉଜ। ସେ ପାଚେରୀକି ମୁଁ ଭାଙ୍ଗି ରୁଚି ଚୁରମାର କରିଦେବି।
ଚୁପ୍ କର। ଏ ଭାଗବତ ମହାନ୍ତିର କଥାକୁ ତୋର ଖାତିର ନାହିଁ। ଏଇ, ସବୁ ପରେ ଗୋଟାଏ କଥା ମନେ ରଖିବୁ, ତୋ ସାମ୍ନାରେ ଯେ ଛିଡା ହେଇଛି ସେ ତୋ ବାପା।
ତମେ ମୋ ବାପା ହେଲେ ବିବେକ ମହାନ୍ତି ମୋ ଭାଇ। ମୋ ଭାଇକୁ ବଞ୍ଚେଇବା ପାଇଁ ଏ କିଟିମିଟି ଅନ୍ଧାର ରାତିରେ ମୁଁ ଯିବି ବାପା। ତମେ ମାନେ ମତେ କେହି ବି ଅଟକେଇ ପାରିବନି, କେହି ବି ନୁହଁ।
ଯା, ଏଥର ଯା, ତୋ ମନକୁ ଯାହା ଆସୁଛି ସେଇଆ କରି ଯା। କେବେ ଅଟକାଇବିନି, କେବେ ତୋତେ ପଛରୁ ଡାକିବିନି। ତୁ ଫେରିଆ ରେ ମୋନା, ତୁ ସେଇ ପାଖକୁ ଯା ନା, ତୁ ଫେରିଆ। କେବେ କହିବିନି, କେବେ ଆଉ କହିବିନି, କେବେ କହିବିନି।
ଆଉ ଠିଆ ହେଲ କଣ? ତମେ ବି ତମ ବାଟରେ ଚାଲିଯାଅ। ତମେ ତ ଆଉ ଛୋଟ ପିଲା ନୁହଁ। ଆମେ ତମକୁ ବୁଝେଇଲେ ତମେ ବୁଝିଯିବ। ତମକୁ ଯାହା ଭଲ ଲାଗୁଛି ତମେ ସେଇଆ କର, ସେଇଆ କର ତମେ। ବାପା ଓ ଭାଉଜ ମୋ ଉପରେ ଅଭିମାନ କରି ଚାଲିଗଲେ। ଯାଆନ୍ତୁ ସେମାନେ, ସେମାନଙ୍କ କଥାରେ ମୋର କିଛି ବି ଯାଏ ଆସେ ନାହିଁ। ମୋ ଭାଇକୁ ବଞ୍ଚେଇବା ପାଇଁ ମୁଁ ନର୍କପୁରକୁ ଯିବି, ଅଳ୍ପ ଯିବି ମୁଁ।
କିରେ ମୋନା, ଇରେ ରାତି ଅଧରେ ସଜବାଜ କୁଆଡ଼େ ବାହାରିବୁ?
ମଲ୍ହାର ମାଣିଆ ଘରକୁ ଯାଉଛି।
କଣ ସେ ମଲ୍ହାର ମାଣିଆ ଘରକୁ? ଇରେ ସେଇଟା କାହିଁ ଯିବୁ? ସେଇଟା ଅମଣିଷଟା।
ସେଇ ଅମଣିଷକୁ ମୁଁ ବାହା ହେବି।
ମୁଣ୍ଡଟାକୁ କୋଉଠି ପିଟି ଦେବି, ଚିହ୍ନିଛୁ ନା? ଇରେ ମତେ ବାହା ବୋଲି ଦିନ ରାତି ମୋ ପଛରେ ହାତ ଧୋଇକି ପଡ଼ିଥିଲୁ। ମୁଁ ଯେମିତି କହିଲି ହଉ ହେଲା ମୁଁ ବାହା ହେବି, କଣ ମୁଁ ମଲ୍ହାର ମାଣିଆକୁ ବାହା ହେବି? ଚାଲ ମିଛେଇ କୋଠିକାର।
ମୁଁ ମିଛ କହୁନି, ଯାହା କହୁଛି ସତ କହୁଛି।
ତୋ କଥା ମୁଁ ଜାଣିନି, ତୁ ପରା ମିଛକୁ ସତ ଭଳିଆ କହିବୁ।
ତାହେଲେ ଅପେକ୍ଷା କର, ମୋ ବାହାଘର ସରିଗଲା ପରେ ସତ କଣ ମିଛ କଣ।
ଆଜିଠାରୁ ଭୁଲିଗଲି। ତମ ସହିତ ମୋର କିଛି ବି ସମ୍ପର୍କ ନାହିଁ। ତମେ ମୋର କେହି ନୁହଁ, କିଛି ନୁହଁ।
ଏ ଏ ମନା, ଆରେ ମୋ ମୁହଁକୁ ଟିକେ ଚାହୁଁନୁ। ସତ କହିଲୁ, କଣ ହେଇଛି? ସତ କହ ମୋନା, କଣ ହେଇଛି? ସତ କହ ମୋନା, କଣ ହେଇଛି?
ମୁଁ ମଲ୍ଲାର ମାଣିଆକୁ ବାହା ହେବି। ତମେ ମୋର କେହି ନୁହଁ, କିଛି ନୁହଁ।
ଏଇଥିପାଇଁ ତ ଦାସଘର ବାଡ଼ିରେ ମୁଁ ଫୁଲ ତୋଳିକି ଦିଏ। ଏ ଯା ଦେଖିବୁ ଯା, ଏବେ ବି କାନ୍ଥରେ ତୋ ନାଁ ସାଙ୍ଗରେ ମୋ ନାଁକୁ ମୁଁ ଯୋଡ଼ିକି ଲେଖିଛି। ଆଉ ତାପରେ କହୁଛୁ କଣ ମୁଁ ମଲ୍ଲାର ମାଣିଆକୁ ବାହା ହେବି?
ମୁଁ ଯାହା କହୁଛି ଠିକ କହୁଛି।
ହଁ, ତୁ କେବେ ଭୁଲ କହୁଛୁ, ଆଜି ଠିକ କହିବୁ। ହେଲେ ମୁଁ ଜାଣିଛି ୟା ପଛରେ କିଛି ଗୋଟେ କାରଣ ଲୁଚିକି ରହିଛି। ଏଇ କହ, ସେ କାରଣଟା କଣ? କହ ମୋନା, ସେ କାରଣଟା କଣ? ଆରେ କହ ମୋନା, ସେ କାରଣଟା କଣ?
ଏଇଥିପାଇଁ ଯେ ମୁଁ ମଲ୍ଲାର ମାଣିଆକୁ ବାହା ନହେଲେ ସେ ମୋ ଭାଇକୁ ମାରିଦବ।
ମୋନା!
କାଲିଠାରୁ ସେ ମୋ ଭାଇକୁ ଉଠେଇ ନେଇଛି ଆଉ କହିଛି ମୁଁ ନ ପହଞ୍ଚିଲେ ସେ ମୋ ଭାଇକୁ ମାରିଦବ।
ହେଲେ ଚାଲ, ମୁଁ ତୋ ସାଙ୍ଗରେ ଯିବି, ଦେଖିବି ସେ କଣ କରିବ, ଚାଲ।
ନାଇଁ ନାଇଁ, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ଯାଅନି। ସେ କହିଛି ମୁଁ ଯଦି କାହାକୁ ନେଇକି ଯିବି ତାହେଲେ ସେ ମୋ ଭାଇକୁ ଜୀବନରୁ ମାରିଦବ।
ଆରେ
ମୁଁ କାହାକୁ ନେଇପାରିବିନି, ମୁଁ ଏକା ଯିବି। ମୁଁ ଆସୁଛି। ଯଦି ମଲ୍ଲାର ମାଣିଆ ଘରେ ମୁଁ ବଳି ପଡ଼ିଗଲି ତାହେଲେ ତମ ସହିତ ଆଉ ଦେଖା ହବନି। ଆଉ ଯଦି ବଞ୍ଚି ରହେ, କେବେ ନା କେବେ ତମ ସହିତ ମୋର ଦେଖା ହବ। ଆଉ ସେତେବେଳେ ବାଟ ଭାଙ୍ଗି ଚାଲିଯିବନି। ଥରୁଟିଏ ମତେ ପଚାରିବ, ମୋନା,